ମୋ ଭାଇ, ମୋର କଣ ଅଛି? କହିବା କଥା, ପେମେଣ୍ଟ ନେଇ ଯିବା କଥା। କଣ ଅଛି? ବାଙ୍ଗାଲୋର ହଉ, ଯାହା ବି ହଉ। ନାଇଁ ଭାଇ, ଏଇଟା ମଜାରେ କହିଲି। ଆମର ସବୁ ବାଙ୍ଗାଲୋର, ଆମର ସବୁ ଏଠି। ମୋ ଭାଇ, ଯେତିକି ଜୋରେ କହୁଛ, କାଲି ଗଳା ଛିଡ଼ିଯିବ ରେ। ବହୁତ ଭଲ ପାଇବା ଅଛି ଭାଇ, ଲଭ୍ you. ସେ ଯୋଉ ପାନ ପୁଡ଼ିଆ ଟିକେ କମ୍ ଖାଅ, ତୋ ଦାନ୍ତ ଗୁଡ଼ା ପୁରା ନାଲି ହେଇଗଲାଣି। ହଁ, ଗୋଟେ ମିଡ଼ିଆ ଥିଲା। ହଁ, ଡିସ୍କସନ୍। ହଁ, ଇମ୍ପୋର୍ଟାଣ୍ଟ କଥା। ହଁ, ଚାଲୁ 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 ଚାଲୁ। ଭାଇ, କିଛି ମନ ଦୁଃଖ, କିଛି ମନ ଦୁଃଖ ଅଛି କି ଭାଇ? ପଡ଼ିଶାରେ ସୀମା ବିବାଦ, ଯାଦୁ ଟୋନା, ସମଲିଙ୍ଗୀ ବିବାହ, ପରକୀୟା ପ୍ରୀତି, ସେମିତି କିଛି ଅସୁବିଧା ନାହିଁ ତ? ହଁ, ଏପଟେ ଏପଟେ ମତେ ମୁଁ ଅଧା କହିଥିଲେ ମତେ ବ୍ରେକ୍ କରିଦେଲେ। ମତେ ରୂପା କମ୍ପାନୀ ବାଲା କହିଲେ, ନା ନା, ରହିଯା। ପଛପଟେ ଯେତେକ ବସିଛନ୍ତି, ମତେ ଲାଗୁଛି ଛୁତିକିଆ ମୂର୍ତ୍ତିକିଆକୁ ଆସିଛନ୍ତି। ନା, ଏବେ ହେଲା ନା। ଯେଉଁମାନେ ଛିଡ଼ା ହେଇଛନ୍ତି ବସିଯାଆନ୍ତୁ, କାହିଁକି ନା ଛିଡ଼ା ହେବା ପାଇଁ ଭଗବାନ ଯେମିତି ଗୋଡ଼ ଦେଇଛନ୍ତି, ବସିବା ପାଇଁ କିଛି ନା କିଛି ଦେଇଛନ୍ତି। ବସିବା ପାଇଁ ଜାଗା ନାହିଁ। ହଉ ଭାଇ, ଛିଡ଼ା ହେଇଯାଉ ତାହେଲେ, ଆଡଜଷ୍ଟ କରିକି। ଆଉ କଣ ମୁଁ କୋଳରେ ବସିବି ନା କଣ? ଏଠି ବି ଜାଗା ନାହିଁ। ହଁ, ଗଲା ଏପଟେ। ମୁଁ ଚାହେଁ ସାରିଯାଏ, ସାରିଯାଏ ତ ରାତିରେ ତ ପାଖେ ରହିଯିବି। ହଁ, ମୋ ଭାଇ, ହଁ, ବେଶୀ ସମୟ ନେବିନି, ବେଶୀ ସମୟ ନେବିନି। ମୁଁ କହିଲା ବେଳକୁ ମୋ ତଣ୍ଟି ବି ଦରଜ ହେଉଛି, ବେଶୀ ସମୟ ନେବିନି। ତେଣୁ ହଁ, ମୁଁ କଥା କହୁଥିଲି, ମତେ ରୂପା କମ୍ପାନୀ ବାଲା ଆଡ଼ଭର୍ଟାଇଜ ଦେଲେ, କହିଲେ, ଭାଇ, ତମେ ଖାଲି କହିବ, ଏଇ ହାଫ୍ ପ୍ୟାଣ୍ଟଟା ଦେଖେଇବ, ଯୋଉଠି ଲୋକ ଦେଖିବ କହିବ ଆମର ତ ସବୁ ରୂପା କମ୍ପାନୀ। ଯେହେତୁ 5000 ଦେଲେ, କଣ କହିଲେ?